ପାଲତରେ ଗଲା।
ସାପକୁ ତ ମୋର ଡର ନାହିଁ।
ସେଇ ବା।
ଏମିତି ଝିଟି ପିଟି ତାର।
ଝିଟିପିଟି।
ଆସ ଆସ, ଏଠିକି ଆସ। ବିଷାକ୍ତ ନୁହଁ, ବିଲକୁଲ ଡରିବନି।
ଜାଣିଛି, ଧ ଆଗରେ।
ଫାଇନାଲ ଦେଖୁଛନ୍ତି।
ଡେଉଁଛି ସେ, ପଳେଇଲା।
କୁଆଡ଼େ ଗଲା?
କହୁଛି ନା ଧ। ଏଇ ବା ଧରିଲା।
ହେଲା ହେଲା, ତମେ ଏଠୁ ବିଲକୁଲ ଧରିବା କଥା ନୁହେଁ। ଖାଲି ମୁଁ କଲା ବୋଲି ମୁଁ ହାତକୁ ଧରିନି।
କାହିଁକି?
ଏ ଜାଗାରେ ଧରିବା କାହିଁକି ନା ସେଟା ନେଚର ଅଛି ନା, ଘର ଫର ଭିତରେ ପଶିଲେ ମୋର ଧରି ଆସିଥିଲା।
ବାହାର ଜାଗାରେ, ଘର
ନେଇକି ବାହାରେ ନେଲେ ବଣ ଛାଡ଼ିଦେବୁ ନା କଣ?
କଣ ଗୋଟେ ଗିଳି ଦେଇଛି ନା?
କିଛି ନା।
ଡେଞ୍ଜର ନା ଏଟା?
ନା।
ଆଜ୍ଞା।
ଡେଞ୍ଜର ସାପ ନା?
ନା, ଡେଞ୍ଜର ବିଲକୁଲ ବିଷାକ୍ତ ନୁହଁ।
ବଣ ନେଇକି ଛାଡ଼ିଦେବ ନା କଣ?
ଫାଇନାଲ ଦେଖୁଛନ୍ତି common bronze back tree snake, ଯାହାକୁ ବି କାଣ୍ଡନଳିଆ ସାପ କୁହନ୍ତି, କିନ୍ତୁ ଇଏ ବିଲକୁଲ ବିଷାକ୍ତ ନୁହେଁ। କିନ୍ତୁ ଗାଁରେ ୟାକୁ ସାପ ବିଷୟରେ ବେଶୀ କେହି ଜାଣିନାହାନ୍ତି। ଗୋଟେ ଭୁଲ ଧାରଣା ହେଇଯାଇଛି କି ଯେ ଏ ସାପ କାମୁଡ଼ି ସାରିଲା ପରେ ଯେତେ ଉଚ୍ଚା ଗଛକୁ ଚଢ଼ିବ ସେତେ ଜୋରରେ ବିଷ ଚଢ଼ିବ, କିନ୍ତୁ ସେଭଳିଆ କିଛି ନୁହଁ।
ଗଛ ଗଛ ନାଗ କୁହନ୍ତି।
ହେଲା, ମୁଁ କାମୁଡ଼େଇକି ବି ଦେଖେଇଥାନ୍ତି, କିନ୍ତୁ ସେଇଟା ଯେହେତୁ ବିଲକୁଲ ଇଲିଗାଲ, ସେଇଟା ମୁଁ ସେଥିପାଇଁ ଦେଖେଇବିନି। ଆହୁରି ବି ଅଲଗା ଭିଡ଼ିଓ ଆପଣ ଚେକ୍ କରିବେ ଆଉ ଦେଖିପାରିବେ।
ଗଛ ନାଗ ଏଟା କୁହନ୍ତି। ଏଟା ଗଛ ନା, ଗାଁର ଗଛ ନା କୁହନ୍ତି।
ଗାଁରେ ୟାକୁ ଗଛୁଆ ନାଗ କୁହନ୍ତି, କିନ୍ତୁ ଏହାର ଆକ୍ଚୁଆଲି ନାଁଟା ହେଉଛି, ସାଇଣ୍ଟିଫିକ୍ ନାଁ ହେଉଛି ଡେଣ୍ଡ୍ରାଫିକ୍ ଟିରିଷ୍ଟ, ଆଉ ଇଂଲିଶରେ କୁହନ୍ତି bronze back tree snake, common bronze back tree snake। ଆଉ ପ୍ରାୟ ଏ ଗଛ ରହିବା ସ୍ନେକ୍ଟେ। ଆଉ କେମିତି କ'ଣ ତଳକୁ ପଳେଇ ଆସିଛି, ଆଉ ତାକୁ ଆମେ ନେଇ ତା ନ୍ୟାଚୁରାଲ୍ ହାବିଟ୍ରେ ଛାଡ଼ିଦେବା। ଥାଉ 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 ଥାଉ, ହେଲା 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 ହେଲା।
ହୁଁ। ବସ୍ ବସ୍। ହୁଁ, ଟିପିନି।
କେବଳ ସେୟା କରିଦେବା ସେ।
ଚାକିରି ପାଇଯାଇଛି ଆଉ ସେ।
ବାସ୍, ଫାଇନାଲ୍ ଦେଖିଲେ, ପ୍ୟାକିଂ କରିଦେଇଛୁ। ତାକୁ ନେଇ ନେଚର ଲାଇଫ୍ରେ ଛାଡ଼ିଦେବେ। ଧରିବା ବି ମୁସ୍କିଲ, ରକେଟ୍ ଠାରୁ ଆହୁରି ସ୍ପିଡ଼ ହେଇଯିବ। ଆଉ ତାକୁ ଭୁଲରେ ସେ ଗୋଟେ ଝିଟି ପିଟିକି ଧରିଥିଲା ଯେହେତୁ, ଆଉ ସାଙ୍ଗେ ସାଙ୍ଗେ ଉଠିବା କିଣି ମୁଁ ତାକୁ ଧରିନେଲି। ଆଉ ତାକୁ ନେଇ ଅଲଗା ଜାଗାରେ ଲୋକଙ୍କଠୁ ବହୁତ ଦୂରରେ ନେଇ ଛାଡ଼ିଦେବା। ଆଉ ଚାଲ ନେଇ ତାକୁ ନ୍ୟାଚୁରାଲ୍ ହାବିଟ୍ରେ ଛାଡ଼ିଦେବା। କ'ଣ
ହଁ।
ହ୍ୟାଲୋ, ହାଏ। ଦେଖିଲେ, ସାପଟି ଆମେ ଯେଉଁ ଜାଗାରେ ରେସ୍କ୍ୟୁ କରିଥିଲୁ, ସେ ଜାଗାରେ ବି ଆମକୁ ରେସ୍କ୍ୟୁ କରିବାର ନଥିଲା, କାରଣ ସେ ତାର ନେଚରରେ ଥିଲା। ଯେହେତୁ ଘର ପାଖର, ବହୁତ ଡରୁଥିଲେ। ସାପଟି ବିଷାକ୍ତ ନହେଲେ ବି ସାପଟି ବିଷାକ୍ତ ନହେଲେ ବି ତାଙ୍କର ଗାଁରେ ଜାଣିଛନ୍ତି ଏ ସାପକୁ ବହୁତ ବିଷାକ୍ତ ଭାବନ୍ତି କି ଗଛ କାମୁଡ଼ି ସାରିଲା ପରେ ଗଛକୁ ଯେତେ ସ୍ପିଡ଼ ଚଢ଼ିବ, ସେଭଳିଆ କିଛି କିଛି ଅନ୍ଧବିଶ୍ୱାସ ରହିଯାଇଛି।
ବହୁତ ବାଧ୍ୟ କଲେ।
ସେଥିପାଇଁ ଆଉ ସେ ବହୁତ ଡରୁଥିଲେ।
ବହୁତ ବାଧ୍ୟ କଲେ।
ଆଉ ଆମେ ସାପ ଆଁ?
ବାଧ୍ୟ କଲେ ବହୁତ। ବହୁତ ବାଧ୍ୟ କଲେ।
ବହୁତ ବାଧ୍ୟ କଲେ, ସେଥିପାଇଁ ମୁଁ ସାପଟିକୁ ଆଣୁଛି ତା ନ୍ୟାଚୁରାଲ ଲାଇଫ୍ରେ ଛାଡ଼ିବା ପାଇଁ। କିନ୍ତୁ ସେଠୁ ଧରିବାଟା ବିଲକୁଲ ଇଲିଗାଲ ଥିଲା। ଯେହେତୁ କମ୍ପ୍ଲେନ୍ କଲେ, ସେଥିପାଇଁ ମୁଁ ଧରିଲି। ଆଉ ଦେଖନ୍ତୁ, ଆମେ ଏବେ ସାପଟିକୁ ଛାଡ଼ିଦେବୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ମନେ କରି ଭାଇ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାରଣ ବିଲକୁଲ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ତାପରେ ସାପଟିକୁ ଛାଡ଼ିବା। ସବସ୍କ୍ରାଇବ୍ କରିକି ମୋତେ କିଛି ହେଲ୍ପ କରନ୍ତୁ, ଗୋଟେ ସାନ ଭାଇ। ଆଉ ଆସନ୍ତୁ, ସାପଟିକୁ ଛାଡ଼ିଦେବା। ପୁରା ଏଇଭଳିଆ ନିଅ।
ଏ ସାପକୁ ଷ୍ଟେକରେ ଧରିପାରିବୁନି।
ଫାଇନାଲ୍ ଦେଖିଲେ, ସାପଟି ତା ନ୍ୟାଚୁରାଲ୍ ଲାଇଫ୍ରେ ସୁନ୍ଦର ଭାବେ ପଳେଇଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପୁଣି ଥରେ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ମୋତେ ବହୁତ ହେଲ୍ପ ମିଳିବ। ଆଉ ଭିଡ଼ିଓ ସେୟାର କରନ୍ତୁ। ଆଉ ବାକି ଆମେ ତ କରିବା, ତୁମେ ଯାହା କରିବ। ରହିଲୁ, ଜୟ ଜଗନ୍ନାଥ, ଚାଲ।